ନମସ୍କାର, ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ। ଯାଜପୁରରେ ବିଜେଡି ନେତାଙ୍କ ବଡ଼ ମେଳି ହେଉଛି। ଯାଜପୁରରେ ଆମେ ଦେଖିଲୁ ଅନେକ ବିଜେଡି ନେତା ଯେତେବେଳେ ମେଳି କରିଛନ୍ତି, ତ ଇଏ କି ପ୍ରକାର ସଂକେତ ଦଉଛି? ଯାଜପୁରରେ ଏକାଠି ହୋଇଛନ୍ତି ବିଜେଡିର ବହୁତ ବଡ଼ ତୁଙ୍ଗ ନେତା। ବଡ଼ କଥା କି ବିଜୁଙ୍କ ଜନ୍ମଦିନ ଆଳରେ ଶକ୍ତି ପ୍ରଦର୍ଶନ କରିଛି କି ବିଜୁ ଜନତା ଦଳ? ଆମେ ଦେଖିଲୁ ବବିଙ୍କ ଗଡ଼ରେ ପାୱାର ଶୋ ଦେଖିବାକୁ ମିଳିଛି। ବିଜୁଙ୍କ ନାଁରେ ବିଜେଡି ଇଏ ପ୍ରକୃତରେ ଗୋଟେ ବଡ଼ ରଣହୁଙ୍କାର ଦେଇଛି କି? କାହିଁକି ଏଭଳି ପାୱାର ଶୋ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେ ଦେଖିଲୁ ଯାଜପୁରରେ ବିଜେଡି ନେତାଙ୍କ ବଡ଼ ମେଳି, ଯାଜପୁରରେ ଏକାଠି ହୋଇଛନ୍ତି ବିଜେଡିର ତୁଙ୍ଗ ନେତା। ବିଜୁଙ୍କ ଜନ୍ମଦିନ ଆଳରେ ଇଏ ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କି? କାହିଁକି ନା ବବି ଦାସ, ଅରୁଣ ସାହୁ, ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ପ୍ରୀତି ଘଡ଼ାଇ ଯୋଗ ଦେଇଛନ୍ତି। ସେହିପରି ପ୍ରତାପ ଜେନା, ମାନସ ମଙ୍ଗରାଜ, ରାଜା ସ୍ୱାଇଁ ବବିଙ୍କ ଗଡ଼ରେ ଦେଖିବାକୁ ପାଇଛୁ। ବିଜେଡିର ପାୱାର ଶୋକୁ ନେଇ ପାୱାର କରିଡରରେ, ରାଜନୈତିକ କରିଡରରେ ଦର୍ଶକ ବନ୍ଧୁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆ ପଛରେ କିଛି ଗୋଟେ ବଡ଼ ରଣନୀତି ରହିଛି କି? କାହିଁକି ପାୱାର ଶୋ? ଏବଂ ବଡ଼ କଥା ହେଉଛି କି କାହିଁକି ପାୱାର ଶୋ? ବିଜେଡି ତୁଙ୍ଗ ନେତାଙ୍କ ମେଳିକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ବିଜେଡି ତୁଙ୍ଗ ନେତାଙ୍କ ମେଳି, ଇଏ ଗୋଟେ ବଡ଼ ପ୍ରଭାବ ରହିଛି କି? ବିଜେପିରେ ବଢୁଥିବା ପ୍ରଭାବକୁ ଚେକମେଟ୍ ଦେବାକୁ ଉଦ୍ୟମ କରାଯାଉଛି କି? ବିଜୁଙ୍କ ନାଁରେ ବିଜେଡି ଗୋଟେ ବଡ଼ ରଣହୁଙ୍କାର ପାଇଁ ବଡ଼ ଷ୍ଟ୍ରାଟେଜି କରୁଛି କି? ସବୁଠୁ ବଡ଼ କଥା ହେଉଛି କି ବବିଙ୍କ ଗଡ଼ରେ କାହିଁକି ଏଭଳି ପାୱାର ଶୋ? ବବିଙ୍କ ଗଡ଼ରୁ ବିଜେଡି ନିଜର ପାୱାର ଶୋ ଆରମ୍ଭ କରିଦେଇଛି କି? ତା ସହିତ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ବର୍ତ୍ତମାନ ସବୁ ଦଳ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଫୋକସ ରହିଛି ପଞ୍ଚାୟତ ନିର୍ବାଚନ। ତ ପଞ୍ଚାୟତ ନିର୍ବାଚନ ପାଇଁ ଗଡ଼ ସଜଡ଼ିବା ଆରମ୍ଭ କରିଛି କି ବିଜେଡି? ବିଜୁଙ୍କ ନାଁରେ ବିଜେଡି ଗୋଟେ ବଡ଼ ହୁଙ୍କାର ଦେଇଛି କି? କାହିଁକି ବବିଙ୍କ ଗଡ଼ରେ ଏକାଠି ହେଉଛନ୍ତି ତୁଙ୍ଗ ନେତା? ତ ବଡ଼ ପ୍ରଶ୍ନ ଉଠୁଛି, କଣ ଆ ପଛରେ ଷ୍ଟ୍ରାଟେଜି ରହିଛି ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି? ପଞ୍ଚାୟତ ନିର୍ବାଚନ ଆଗରୁ ଏ ମେଳି ଇଏ ଗୋଟେ ଭିନ୍ନ କିଛି ଗୋଟେ ବାର୍ତ୍ତା ଦଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯୋଉ ଭିଜୁଆଲ ଦେଖାଉଛୁ, ଦେଖନ୍ତୁ ବିଜେଡିର ତୁଙ୍ଗ ନେତା ଏକାଠି ହୋଇଛନ୍ତି, ତା ପୁଣି କୋଉଠି ନା ଯାଜପୁରରେ, ତା ପୁଣି ବବିଙ୍କ ଗଡ଼ରେ ଏକାଠି ହୋଇଛନ୍ତି ତୁଙ୍ଗ ନେତା। ବିଜୁଙ୍କ ଜନ୍ମଦିନ ଆଳରେ ଶକ୍ତି ପ୍ରଦର୍ଶନ କରୁଛି କି ବିଜେଡି? ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି। ବବିଙ୍କ ଗଡ଼ରେ ପାୱାର ଶୋ କାହିଁକି? ତାଙ୍କ ଗଡ଼ରେ କାହିଁକି ଯାଜପୁର ଏ ପାୱାର ଶୋ, ଯାହାକୁ ନେଇକି ଅନେକ ପ୍ରଶ୍ନ ରହିଛି। ତ ବଡ଼ କଥା ହେଉଛି କି ଯୋଉ କାର୍ଯ୍ୟକ୍ରମ ଆମେ ଦେଖୁଛୁ, ଯୋଉ ମେଳି ଆମେ ଦେଖୁଛୁ, ଯୋଉ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି, ଏହା କି ପ୍ରକାର ସଂକେତ ଦଉଛି? ବବିଙ୍କ ଗଡ଼ରେ ଯେତେବେଳେ ତୁଙ୍ଗ ନେତା ଏକାଠି ହୋଇଛନ୍ତି, ଇଏ ଗୋଟେ ଭିନ୍ନ ମେସେଜ ମଧ୍ୟ ଯାଉଛି। ଅଭୟ ଦ୍ୱିବେଦୀ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବବିଙ୍କ ଗଡ଼ରେ ଆମେ ଦେଖୁଛୁ ଅନେକ ତୁଙ୍ଗ ନେତା ସାମିଲ ହୋଇଛନ୍ତି, ହଜାର ହଜାର ଲୋକଙ୍କର ସମାଗମ, ଶକ୍ତି ପ୍ରଦର୍ଶନ କରାଯାଉଛି। ତ ବବିଙ୍କ ଗଡ଼ରୁ ବିଜେଡି କାହିଁକି ପାୱାର ଶୋ, ଇଏ କି ପ୍ରକାର ସଂକେତ ଯାଉଛି? ଶ୍ରୀଯୁକ୍ତ ଦ୍ୱିବେଦୀଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ଉଠୁଛି। ଆପଣ ଦେଖୁଥିବେ, ଭିଜୁଆଲ ଦେଖିବା ପରେ ଆପଣଙ୍କ ମନରେ ଯେମିତି ପ୍ରଶ୍ନ ଉଠୁଥିବ, ଏ ଚିତ୍ରକୁ ଯିଏ ଦେଖୁଛି ରାଜ୍ୟରେ ଯାହାକୁ ନେଇକି ଚର୍ଚ୍ଚା, ବବିଙ୍କ ଗଡ଼ରେ କାହିଁକି ଏକାଠି ହେଉଛନ୍ତି ତୁଙ୍ଗ ନେତା? ଅନ୍ୟ ଜିଲ୍ଲାରେ ମଧ୍ୟ ହୋଇପାରିଥାନ୍ତା, କିନ୍ତୁ ଯାଜପୁରରେ କାହିଁକି ବବିଙ୍କ ଗଡ଼ରୁ ବିଜୁ ଜନତା ଦଳ ନିଜର ପାୱାର ଶୋ କରିବା ଆରମ୍ଭ କରିଛି କି? ସେହିପରି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ଗୋଟେ ମେଳି ଯେତେବେଳେ ହେଉଛି, ଯାହାକୁ ନେଇକି ଚର୍ଚ୍ଚା ବଢିବା ସ୍ୱାଭାବିକ କଥା। ବିଜେଡି ତୁଙ୍ଗ ନେତାଙ୍କ ମଳି ଇଏ ପ୍ରକୃତରେ କି ପ୍ରକାର ବାର୍ତ୍ତା ଯାଉଛି ଗ୍ରାଉଣ୍ଡକୁ, କି ପ୍ରକାର ମେସେଜ ଯାଉଛି? ତା ସହିତ ସବୁଠୁ ବଡ଼ କଥା ହେଉଛି କି ଭାରତୀୟ ଜନତା ପାର୍ଟିର ପ୍ରଭାବ ଯେଭଳି ଭାବରେ ବଢୁଛି, ତାକୁ ଚେକମେଟ୍ ଦେବାକୁ ଇଏ ଗୋଟେ ମେଳି ବୋଲି କୁହାଯିବ କି? କିଛି ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନା କରିବା।
ଯାଜପୁର ମାଟିରେ ତାଙ୍କର ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏଥିରେ ହଜାର ହଜାର, 50-60 ହଜାର ଉର୍ଦ୍ଧ୍ୱ ଜନସମାଗମ ହେଇଛି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବହୁ ନେତୃବୃନ୍ଦ ସାମିଲ ହେଇଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁବାବୁଙ୍କ ପ୍ରତି ଓଡ଼ିଶା ଲୋକଙ୍କର ଭଲ ପାଇବା, ତାଙ୍କ ପ୍ରତି ଯେଉଁ ଗଭୀର ସମ୍ମାନ, ତାହା ଅତୁଟ ଅଛି।
ପ୍ରତ୍ୟେକ ଓଡ଼ିଆଙ୍କର ସେ ହେଉଛନ୍ତି ଗର୍ବ, ଦଳ ମତ ବର୍ଣ୍ଣର ନିର୍ବିଶେଷରେ। ତେଣୁ ତାଙ୍କୁ ଯେଭଳି ଭାବରେ ତାଙ୍କର ଦିବସ ଟିକେ କାଟି ଦିଆଗଲା ଏବଂ ତାକୁ ମନମୋହନ ସିଂ କଲାବେଳର ଯେଉଁ 210 ବର୍ଷ, ଯେଉଁ 10 ମସିହାରେ ଯେଉଁ କରୁଥିଲେ, ଯେଉଁ ଦିନଟି ତାକୁ ଧାର୍ଯ୍ୟ କଲେ, ଏ ଗଭୀର ଦୁଃଖର କଥା, ସମସ୍ତଙ୍କୁ ଆଘାତ ଦେଇଛି ବିଜୁ ବାବୁ।
ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଆଜି ଯିଏ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଭିମୁଖ୍ୟ ନେଇଛନ୍ତି, ପଞ୍ଚାୟତରାଜ ଦିବସ ଆଜି ପାଳନ କରାଯାଏ ବିଜୁବାବୁଙ୍କ ସ୍ମୃତିରେ, ତାକୁ ଯେଉଁଭଳି ଭାବରେ ବାତିଲ କରିଛନ୍ତି, ତାକୁ ଯାଜପୁର ମାଟିରେ ଆମେ ତୀବ୍ର ନିନ୍ଦା କରୁଛୁ।
ଆଜି ସବୁ କିଛିକି ଚୁରମାର କରିକି ଆଜିର ସରକାର ଆଜି ଭୁଲି ଯାଇ ଆଜି ଯେଉଁ ହୀନ ରାଜନୀତି କରିଛି, ଆଜି ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କର, ପ୍ରତ୍ୟେକ ଓଡ଼ିଆ ମାଟିକୁ ଆଜି ଓଡ଼ିଶା ମାଟିକୁ ଆଜି ଅପମାନିତ କରିଛନ୍ତି। ଏ ଯେଉଁ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ଆଜି ଆଣିଥିଲେ, ଆଜି ଅସ୍ମିତାର ଆଜି ଯେଭଳି ଭାବରେ ଅପମାନ କରିଛନ୍ତି, ଓଡ଼ିଆର ପ୍ରତ୍ୟେକ ଓଡ଼ିଆକୁ ଯେଉଁ ଆଘାତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ତାର ଜବାବ ଦେବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି, ଓଡ଼ିଆ ସ୍ୱାଭିମାନ ପ୍ରତି କୁଠାରଘାତ କରାଯାଇଛି ଏବଂ ଏ ମେଳି ଭିନ୍ନ କିଛି ଗୋଟେ ସଂକେତ ଦେଉଛି ଦର୍ଶକ ବନ୍ଧୁ। ଏବଂ ଏ ଦୃଶ୍ୟ ଦେଖିବା ପରେ ଅନେକ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା, କାହିଁକି ଯାଜପୁରରେ ଏଭଳି ଶକ୍ତି ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ? ଆ ପଛରେ କିଛି ଗୋଟେ ବଡ଼ ରଣନୀତି ରହିଛି କି? ଏବଂ ଇଏ ପ୍ରକୃତରେ ବିଜେଡି ଯେତେବେଳେ ଗର୍ଜନ କରିଛି ଜଲମ୍ୟାନ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ବିରୋଧରେ, ସାରା ରାଜ୍ୟରେ ଆମେ ଦେଖିଲୁ ବିଜୁ ଜନତା ଦଳ ଏଭଳି ପ୍ରତିବାଦ କରିଛି। ଯାଜପୁରରେ ଯେତେବେଳେ ସବୁ ନେତାମାନେ ଏକାଠି ହୋଇଛନ୍ତି, ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଅନ୍ୟ ଜିଲ୍ଲାରେ ମଧ୍ୟ ହୋଇପାରିଥାନ୍ତା, ଯେହେତୁ କୋଟି ଓଡ଼ିଆଙ୍କ ହୃଦୟର ଜନତାଙ୍କ ପ୍ରତି ଯୋଉ କଥା କୁହାଯାଇଛି କି ଅପମାନ କରାଯାଇଛି, ଯାହା ବିଜୁ ଜନତା ଦଳ ନେତାମାନେ ପ୍ରତିକ୍ରିୟାରେ କହୁଥିଲେ ଓଡ଼ିଆ ସ୍ୱାଭିମାନ ପ୍ରତି କୁଠାରଘାତ, କିନ୍ତୁ ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ମେଳି ହେବା ଇଏ ଏକ ଭିନ୍ନ ସଂକେତ ଯାଉଛି, ଏକ ଭିନ୍ନ ବାର୍ତ୍ତା ଯାଉଛି, ଯୋଉଠି ଆମେ ଦେଖୁଛୁ ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରତାପ ଜେନା, ମାନସ ମଙ୍ଗରାଜ, ରାଜା ସ୍ୱାଇଁଙ୍କ ଠାରୁ ଆରମ୍ଭ କରିକି ଅନେକ ନେତାମାନେ ସାମିଲ ହୋଇଛନ୍ତି। ତାପରେ ବବିଙ୍କ ଗଡ଼ରେ ବିଜେଡିର ଯେତେବେଳେ ବେଡ଼ିକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଗଡ଼ ବଞ୍ଚାଇବା ପାଇଁ ପ୍ରକୃତରେ ଦଳ କଣ ବଡ଼ ଷ୍ଟ୍ରାଟେଜି କରୁଛି କି ରାଜନୈତିକ?